ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ମୋର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀକେ। ଆପଣମାନେ ଯଦି ଚ୍ୟାନେଲକେ ନୂଆ ଆସିଛନ୍ତି ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଲାଇକ୍ କରୁନ୍, ଭିଡ଼ିଓଟା ସେୟାର କରୁନ୍ ଆଉ ଆପଣମାନେ କମେଣ୍ଟ କରୁନ୍ ଆପଣମାନେ କେନ୍ ଉପରେ ଅପଡେଟ୍ ପାଇବାର୍କେ ଚାହୁଁଛନ୍। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରମା। ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରବେନ ଯେ ଆଜିର ଟପିକଟା କାଣା। ଆଉ ମୁଇଁ ବେଲ୍ ନା କରେ ଆଉ ଭିଡ଼ିଓଟା ଷ୍ଟାର୍ଟ କରମି। ତ ଆପଣମାନେ ମୋତେ ବହୁତ କହୁଥିଲେ ଯେ ଇଲେକ୍ଟ୍ରିକ୍ ଡିପ୍ ବୋରୱେଲ୍ କେବେ ଅନଲାଇନ୍ ଷ୍ଟାର୍ଟ ହେବା। ତ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଲା। ମୁଇଁ କହିଥିଲି ଆପଣଙ୍କୁ 20 ତାରିଖ ଷ୍ଟାର୍ଟ ହେବା। ତ କେନ୍ତା କରି ଦେଖୁନ୍, ଆପଣ ନିଜର ଗୁଗଲ କ୍ରୋମ୍ ଓପନ୍ କରି ଜାଣା କରୁନ୍, ଯେନ୍ ୱେବ୍ ବ୍ରାଉଜର ବି ଓପନ୍ କରୁନ୍, ସେନୁ କାଣା କରିବେ, olic.in search କରିବେ ଆଉ ସେନୁ ଆପଣଙ୍କୁ olic.in କେ ଟଚ୍ କରିବେ। ତାରପରେ ଆପଣ କାଣା କରିବେ, ଯେନ୍ ଇ ଅପସନ୍ ଯେନ୍ ଆପଣଙ୍କୁ ଶୋ କରୁଛେ ଇନ୍ ଡିସପ୍ଲେ, ହେନକେ ଆପଣ ଦେଖୁନ୍ ଇନୁ ଇନେ କ୍ଲିକ୍ କରିଦେବେ ଆଉ ଇନୁ କାଣା କରିବେ, ଓପନ୍ ଇନ୍ ନ୍ୟୁ ଟ୍ୟାବ୍ କେ କ୍ଲିକ୍ କରିଦେବେ। ଓପନ୍ ଇନ୍ ନ୍ୟୁ ଟ୍ୟାବ୍ କେ କ୍ଲିକ୍ କଲା ପରେ ଆପଣ କାଣା କରିବେ, ଦେଖୁନ୍ ଇନୁ ମୁଇଁ ନ୍ୟୁ ଟ୍ୟାବ୍ ଓପନ୍ କରି ସାରିଲିନ। ସେ ନ୍ୟୁ ଟ୍ୟାବ୍ରେ ଦେଖୁନ୍ ଇନୁ ଆପଣଙ୍କୁ ଫାର୍ମର ନେମ୍ ମାଗୁଛି। ତ ଏଇଟା ହେଲା ସେ ଫର୍ମଟା ଯେନ୍ଟା ଦେଖୁନ୍ ଫାର୍ମର ନେମ୍ ଦେମି ବିଦ୍ୟାଧର ସାହୁ। ତାରପରେ କାଣା ଦେମା, ବିଦ୍ୟାଧର ସାହୁ ଦେଲା ପରେ ଦେଖୁନ୍ ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟର କରବାକେ ଚାହୁଁଛନ୍ ସେ ମୋବାଇଲ ନମ୍ବର 63, ସରି ମୁଇଁ ଯେନ୍ ନମ୍ବରଟା ଦେଇଦେଲି ମୋବାଇଲ ନମ୍ବରଟା। ତାରପରେ ଭିଲେଜ, ଆପଣଙ୍କର ଗାଁ ନାଁ ଦେବେ। ମୁଇଁ ଯେହେତୁ ବଡ଼ାଉସେନ ଗାଁରୁ ଆସୁଛେ, ବଡ଼ାଉସେନ ଗାଁ ଦେଇଦେମି। ତାର ସାଙ୍ଗେ ଯେନ୍ ଆପଣ ଯେନ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟଟା ଦେଇଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯେହେତୁ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଛେ, ବରଗଡ଼ ଡିଷ୍ଟ୍ରିକ୍ଟ। ପଞ୍ଚାୟତ, ମୋର ପଞ୍ଚାୟତଟା ହେଲା ବଡ଼ାଉସେନ, ତ ମୁଇଁ ମୋର ବଡ଼ାଉସେନ ଯେହେତୁ ପଞ୍ଚାୟତଟା ତ ମୁଇଁ ବଡ଼ାଉସେନ ନାଁଟା ଦେଇଦେମି। ତାରପରେ ଯେନ୍ ବ୍ଲକ, ବିଜେପୁର ବ୍ଲକଟା ବିଜେପୁର ବ୍ଲକ ଦେଇଦେମି। ପୋଷ୍ଟ ନେମ୍, ଆପଣଙ୍କର ପୋଷ୍ଟ ଅଫିସ୍, ଯେହେତୁ ପୋଷ୍ଟ ଅଫିସ୍ ଆମର ବଡ଼ାଉସେନ, ବଡ଼ାଉସେନ ଦେଇଦେମି। ତ ଆପଣ କେନ୍ କ୍ୟାଟେଗୋରୀ, SC on କିମ୍ବା ST on କିମ୍ବା ଜେନେରାଲ ଅନ୍। ତ ଯେହେତୁ ଆମେ କାଣା କର୍ମା, ଇନୁ ଦେଖୁନ୍ OBCର ଅପସନ୍ଟା ନେଇ ଦେ, ତ ଆମେ ଇନୁ କାଣା କର୍ମା, ସବୁବେଳେ ସିଲେକ୍ଟ କର୍ମା। ଯଦି ଆପଣ OBC on Senu general select କରିବେ। ଜେନେରାଲ ସିଲେକ୍ଟ କଲା ପରେ ଆପଣଙ୍କର ପାଖେ ଯଦି BPL card ଅଛେ ତ BPL card number ଦେବେ, ଆଉ ଯଦି BPL card ନାଇଁ ତ BPL card number ନାଇଁ ଦେବେ। ତାରପରେ ଦେଖୁନ୍ ଆପଣ କେନ୍ଟା ଚାହୁଁଛନ୍, ସୋଲାର ପମ୍ପ ଚାହୁଁଛନ୍ କି ଇଲେକ୍ଟ୍ରିକ୍ ପମ୍ପ ଚାହୁଁଛନ୍। ଯେହେତୁ ଆମେ ସୋଲାର ପମ୍ପ ଚାହୁଁଛୁ କିମ୍ବା ସୋଲାର ପମ୍ପ ଚାହିଁଲେ ସୋଲାର ପମ୍ପ, ଇଲେକ୍ଟ୍ରିକ୍ ପମ୍ପ ଚାହିଁଲେ ଆପଣ ଇଲେକ୍ଟ୍ରିକ୍ ପମ୍ପ ଦେଇପାରିବେ। ଯେହେତୁ ମୁଇଁ ଇଲେକ୍ଟ୍ରିକ୍ ପମ୍ପ ଚାହୁଁଛେ ତ ଆପଣ ଇଲେକ୍ଟ୍ରିକ୍ ପମ୍ପ କହିଥିଲେ ତ ଇଲେକ୍ଟ୍ରିକ୍ ପମ୍ପ ଆପଣ ଦେଇପାରିବେ। ଦୁଇ ମାଧ୍ୟମରେ ଆପଣ ଦେଇପାରିବେ, ଯେନ୍ଟା ଚାହିଁବେ ଆପଣ ଦେଇପାରିବେ। ଜମିର ପ୍ଲଟ୍ ନମ୍ବର, ଆପଣ ଜମିର ପ୍ଲଟ୍ ନମ୍ବର ଦେଖୁନ୍ ଆପଣ କେନ୍ତା କରିବେ। ମୁଇଁ ଦେଖୁନ୍ ଇନୁ କାଣା କର୍ମି, ମୁଇଁ ଇନୁ କାଣା କର୍ମି, ଦେଖୁନ୍ ଇନୁ ମୁଇଁ ପଲେଇ ଯିମି ଆଉ ଗୋଟେ ନୂଆ ଟ୍ୟାବ୍ଟେ ଓପନ୍ କର୍ମି ଆଉ ଇନୁ ମୁଇଁ ସର୍ଚ୍ଚ କର୍ମି ଭୂଲେଖ, ଭୂଲେଖ ଓଡ଼ିଶା ସର୍ଚ୍ଚ କରିଦେମି। ଆଉ ଭୂଲେଖ ଓଡ଼ିଶା ସର୍ଚ୍ଚ କଲା ପରେ ମୁଇଁ କାଣା କର୍ମି, ଭୂଲେଖ ଯେନ୍ ଆପଣଙ୍କର ଯେନ୍ ଜମିନ ପଟା ଅଛି ଆପଣ ଜାଣିଛନ୍, ଭୂଲେଖ ଆମେ ସର୍ଚ୍ଚ କରୁଛୁଁ, ସରି ଏଇଟା UP ଭୂଲେଖଟା ଖୋଲିଗଲା, ସରି ଓଡ଼ିଶା ଭୂଲେଖଟା ଆମେ ଷ୍ଟାର୍ଟ କର୍ମା, ଯେନ୍ ଆମେ ଆମର ଯେନ୍ ଆମର ପଟାର ଯେନ୍ ଜମିର ଡିଟେଲ୍ସ ଅଛି ଆମେ ବାହାର କର୍ମା। ତ ମୁଇଁ କାଣା କର୍ମି, ଦେଖୁନ୍ ମୁଇଁ ବାହାର କର୍ମି, ସରି କନ୍ଧମାଳ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା। ମୁଇଁ ଇନୁ ଦେଖୁନ୍ ବରଗଡ଼ ଡିଷ୍ଟ୍ରିକ୍ଟ, ଯେହେତୁ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସେ ବରଗଡ଼ ଡିଷ୍ଟ୍ରିକ୍ଟ। ତାରପରେ ତହସିଲ, ମୋର୍ ତହସିଲଟା ଯେହେତୁ ବିଜେପୁର ହେ, ମୁଇଁ ତହସିଲ ବିଜେପୁର ସିଲେକ୍ଟ କର୍ମି। ଆଉ ଭିଲେଜ ଯେହେତୁ ମୋର୍ ବଡ଼ାଉସେନ ହେ, ତ ମୁଇଁ ଯେହେତୁ ଆପଣଙ୍କର ଜମି ଯେନ ଥିବା ସେନଟା ହିଁ ଆପଣ ସିଲେକ୍ଟ କରିବେ। ଯେନେ ଆମେ କହେସୁଁ ଆପଣଙ୍କର ମୌଜା, ଯେନ ଥିବା ଆପଣଙ୍କର ଜମିଟା ଯେନ ଥିବା ସେନା ସିଲେକ୍ଟ କରିବେ। ଯେନ୍ ଆମର ଜମିଟା ବଡ଼ାଉସେନରେ ଅଛି ତ ମୁଇଁ ବଡ଼ାଉସେନ ସିଲେକ୍ଟ କରିଦେଲି। ତାରପରେ RI circle automatically ଆସବା। ତ ଆପଣଙ୍କର ଖାତା ନମ୍ବର, ଯେହେତୁ ଆମର ଖାତା ନମ୍ବର 45 ହେ, ତ ମୁଇଁ ଖାତା ନମ୍ବର 45 କେ କ୍ଲିକ୍ କରିଦେମି। କ୍ଲିକ୍ କରିଦେଲା ପରେ ROR back page ଆପଣ ଯିବେ। ROR back ପେଜ୍ରେ କାଣା ହେବା କି ଆପଣଙ୍କର ଯେନ୍ ପଟା ଅଛି ସେଥିରେ ଆପଣମାନେ ପ୍ଲଟ୍ ନମ୍ବରଟା ପାଇପାରିବେ। ତ ସେଥିର ପଟାଟି ଆପଣ ଦେଖୁନ୍ ମୁଇଁ ଇନୁ ସିଲେକ୍ଟ କରିଦେଉଛେଁ। ଇନୁ ଯେହେତୁ ଆମର ଅଛେ 1137 ମୁଇଁ ସିଲେକ୍ଟ କରବାର ଅଛେ, ମୁଇଁ ଇନୁ କାଣା କରମି 1137 କେ ଇନୁ ଦେଖିଦେମି। ଆପଣଙ୍କର ପାଖେ ପଟା ବି ଅଛେ ତ ପଟା ବି ଦେଖିଦେବେ। ତ ଆପଣ ଯଦି ଦେଖୁନ୍ ଅନଲାଇନ୍ କରିଛନ୍, ଆପଣ ପଟା ନେଇଛନ୍ ତ ପଟା ବି ଦେଇଦେବେ, ଯେନ୍ ପଟାଟା ଅଛି ସେଟା ପଟାର ଯେନ୍ ପ୍ଲଟ୍ଟା ଅଛି ସେଟା ଦେଇଦେବେ। ଆଉ ତାପରେ ଯେତେବେଳେ ପ୍ଲଟ୍ ନମ୍ବରଟା ଦେବେ ଆପଣ କାଣା କରିବେ, ଯେନ୍ ଆପଣଙ୍କର ଯେନ୍ ୱେବ୍ ପେଜ୍ଟା ଓପନ୍ ହେଇଥିବା ସେ ୱେବ୍ ପେଜ୍କେ ଯିବେ। ଦେଖୁନ୍ ୱେବ୍ ପେଜ୍ଟା ଓପନ୍ ହେଇଥିଲା, ମୁଇଁ ୱେବ୍ ପେଜ୍କେ ଗଲି। ତାରପରେ ସରି ଏଇଟା ଆଉ ଗୋଟେ ୱେବ୍ ପେଜ୍ ଯେନ୍ ମୁଇଁ ନାଁ ଗାଁ ଦେଇଥିଲି, ସରି ଫେର୍ ଥରେ ଆମେ ଅନଲାଇନ୍ କରିଦେମା। 1137 ପ୍ଲଟ୍ ନମ୍ବର, ସେ ପ୍ଲଟ୍ ନମ୍ବରଟା ସବୁ ରଖିଥିବେ। ଦେଖୁନ୍ ଏଇଟା ଖୋଲିଲା। ତ ଆମେ କାଣା କର୍ମା, ଫାର୍ମର ନେମ୍ ମୁଇଁ ଫେର୍ ଥରେ ଆପଣଙ୍କୁ କହିଦେଉଛେଁ, ଫାର୍ମର ନେମ୍ ଆଉ ଥରେ ବସେଇ ଦେଉଛେଁ। ତାରପରେ ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରଟା ଦେବେ। ତାରପରେ ଆପଣଙ୍କର ଭିଲେଜ ନେମ୍, ଆପଣଙ୍କର ଭିଲେଜ ନେମ୍ ଯେହେତୁ ଆପଣଙ୍କର ଗାଁ ନାଁ ଦେବେ। ତାରପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯେହେତୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କରମି। ତାରପରେ ଆପଣ କାଣା କରିବେ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଆପଣଙ୍କର ଯେହେତୁ ଆମର ବ୍ଲକଟା ବିଜେପୁର, ଆମେ ବିଜେପୁର ସିଲେକ୍ଟ କଲି। ପଞ୍ଚାୟତ, ମୋର ଯେହେତୁ ଆମର ପଞ୍ଚାୟତଟା ବଡ଼ାବସେନ, ତ ମୁଇଁ ବଡ଼ାବସେନ ଫିର୍ ସିଲେକ୍ଟ କଲି। ଆପଣଙ୍କୁ ଫେର୍ ଥରେ କହୁଛେଁ, ଦେଖୁନ୍ କେନ୍ତା କରିବେ। ତାର ବଡ଼ାବସେନ ଆମର ଯେହେତୁ ପୋଷ୍ଟ ଅଫିସଟା ବଡ଼ାବସେନ ହେ, ତ ମୁଇଁ ବଡ଼ାବସେନ, ସରି, ହଁ, ବଡ଼ାବସେନ ମୁଇଁ ଫେର୍ ଥରେ ବଡ଼ାବସେନ କରିଛେଁ। ତାରପରେ କ୍ୟାଟେଗୋରୀ, ଆପଣ କେନ୍ କ୍ୟାଟେଗୋରୀ, ଆପଣ ଯଦି ମୁଇଁ ତ ଆଗରୁ କହିଦେଇଛେଁ, ଜେନେରାଲ କ୍ୟାଟେଗୋରୀ ଫେର୍ ସିଲେକ୍ଟ କରିଦେମା। ଯଦି BPL card ଅଛି, BPL card number ଦେମା, ନାଇଁ ତ ନାଇଁ ଦଉଁ। ତାରପରେ ଆପଣ କେନ୍ଟା ଚାହୁଁଛନ୍? ଯେହେତୁ ଇଲେକ୍ଟ୍ରିକ୍ ଆମେ ଚାହିଁଥିଲା, ଇଲେକ୍ଟ୍ରିକ୍ ଦେମା। ଜମିର ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ଆମେ ଦେମା 1137। ଖାତା ନମ୍ବର, ଆପଣଙ୍କର ଯେନ୍ ଖାତା ଖତିଆନ ନମ୍ବର ଥିବା ସେଟା ଦେବେ। ତାରପରେ ଆପଣ କାଣା କରିବେ? ଚାଷୀଙ୍କ ନାମ, ଚାଷୀଙ୍କ ନାମ ଆପଣ ଦେବେ, ଫେର୍ ଚାଷୀଙ୍କ ନାମ ଦେବେ, ଫେର୍ ଭରବେ। ତାର ସାଙ୍ଗେ ଆପଣଙ୍କର ଗ୍ରାମ, ଗାଁଟା ଯେହେତୁ ଆମର, ଯଦି ଆପଣ ଦେଖୁନ୍ ଜମିଟା ଗୋଟେ ଜାଗାରେ ଅଛେ, ହେଲା, ତ ଆପଣ ଇନୁ ଦେଖୁନ୍ ଜମିଟା ଗୋଟେ ଜାଗା, ଯଦି ଆପଣଙ୍କର ଅଲଗା ମୌଜାରେ ଜମିଟା ଅଛି, ତ ଆପଣ ଇନୁ ଆପଣଙ୍କର ଆଡ୍ରେସ୍ ଭରବେ, ଆଉ ଜମିର ଆଡ୍ରେସ୍ ଯେନ୍ ଅଛି ଆପଣ ଜମିର ଆଡ୍ରେସ୍ଟା ଅଲଗା ଫେର୍ ଭରବେ, ହେଲା। ପହିଲା ପହିଲା ଆପଣ ଦେଖୁନ୍ ଜମିର ଆଡ୍ରେସ୍ଟା ଫେର୍ ଭରବେ। ତାପରେ ପୋଷ୍ଟ, ଆପଣଙ୍କର ପୋଷ୍ଟଟା ଦେବେ, ଯେହେତୁ ଆମେ ଫେର୍ ଥରେ ପୋଷ୍ଟଟା ଦେମା। ତାରପରେ ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ଦେଇଥିଲା 1137। ଜମିର ପରିମାଣ, ଆମର ଜମିର ପରିମାଣ ଆମେ ଦେମା 5.0। ଆପଣଙ୍କର ଯେତେ ଅଛେ ଅଧା ଧର ଆଧାର ଆପଣଙ୍କର ଯେତେ ଅଛେ ସେତେ ଦେବେ। ତାରପରେ ଆପଣ ଖାତା ନମ୍ବର, ଖାତା ନମ୍ବର ଯେତେ ଅଛି ଦେବେ। ଖାତା ନମ୍ବର ଦେଖୁନ୍ ଆମେ 45 ଦେଲା, 45। ତାରପରେ ଆପଣଙ୍କର ଆଧାର ନମ୍ବର, ଆଧାର ନମ୍ବର କେନ୍ତା ଦେବେ? ତାରପରେ ଆମେ କାଣା କର୍ମା, ଯେନ୍ ଆଧାର ନମ୍ବର, ତ ଆଧାର କାର୍ଡ଼ ନମ୍ବର ଆମେ ଦେଇଦେମା। 45। ତ ଆମେ ଦେଖୁନ୍ ଭରିଦେଲା। ଆପଣଙ୍କର ଯେନ୍ ଆପଣ ପୁରୁଷ କି ମହିଳା ସେଟା ବି ଭରବେ। ତାରପରେ ଦେଖୁନ୍ ସବମିଟ୍ ଅପସନ୍କେ କ୍ଲିକ୍ କରିଦେବେ। ଆପଣଙ୍କର ଯେନ୍ ସବମିଟ୍ ଅପସନ୍ଟା ଅଛି ସେନ୍କେ କ୍ଲିକ୍ କରିଦେବେ। ସରି, ଇନୁ ଦେଖୁନ୍ ବ୍ଲକ୍ ନମ୍ବର ଆମେ ଛାଡ଼ି ଦେଇଥିମା, ବ୍ଲକ୍ଟା ଛାଡ଼ି ଦେଇଛୁ, ସେତେବେଳେ ବ୍ଲକ୍ ଦେବାର୍ କହିଲା, ତ ବ୍ଲକ୍ ଫେର୍ ଦେଇଦେମା। ଆମେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେମା। ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲେ ଦେଖୁନ୍ ଏଇଟା ହେଉଛି ଆପଣଙ୍କର BRG number. ଆପଣ ସବୁବେଳେ ସୋର୍ ରଖିବେ, ଆପଣଙ୍କର ଯେତେବେଳେ ବି ସୋର୍ ହେବା ଆପଣଙ୍କର BRG number, ଆପଣ ଯେତେ ବି ଜାଣା ହଉ ଆପଣଙ୍କର BRG ନମ୍ବରକେ ସବୁବେଳେ ସୋର୍ ରଖିଥିବେ। ତ ଇ BRG number ଯେତେବେଳେ ଆପଣ ଅନଲାଇନ୍ କରିବେ କି ଜାଣା ବି କରିବେ, ଦେଖୁନ୍ ଆପଣଙ୍କୁ BRG number ହିଁ ମାଗବେ। ତ ସେ BRG number ଆପଣ ବେଲେ ସବୁବେଳେ ସୋର୍ କରିଥିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ବି ଧରୁନ୍ ଆପଣଙ୍କର ଯେନ୍ ଡ୍ରାଫ୍ଟ ଅଛେ ଅନଲାଇନ୍ ବି ସେଟା କରିବେ, ସରି, ଆପଣଙ୍କର ଯେନ୍ ଡ୍ରାଫ୍ଟଟା କରିବେ ସେ BRG number ସବୁବେଳେ ମାଗୁଥିବା। ତ ତାପରେ ଆପଣମାନେ ଏଇ ଫର୍ମକେ ଡାଉନଲୋଡ଼ କରିଦେବେ ଆଉ ଏଇ ଫର୍ମଟାକେ ଆପଣମାନଙ୍କୁ ସବମିଟ୍ କରବାର୍କେ ପଡ଼ବା। ଯେତେବେଲେ ଆପଣ ଡ୍ରାଫ୍ଟ କିମ୍ବା ଡ୍ରାଫ୍ଟ ନେବେ, ଆପଣଙ୍କୁ ଯେନ୍ ଅନଲାଇନ୍ କରିଥିବେ ସେ ବ୍ୟାଙ୍କ ନୁ ଡିପୋଜିଟ୍ ଦେବାର୍କେ ପଡ଼ବା। ତ ଇ ଫର୍ମଟାକେ ସବୁବେଳେ ପାଖେ ରଖିଥିବେ ଆଉ ନାଇଁ ହଜାବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଅପଡ଼େଟ୍ ଆପଣଙ୍କର ଡିପ୍ ବୋରୱେଲ୍ ଉପରେ। ଯଦି ଆପଣମାନେ ଚ୍ୟାନେଲ୍ କେତେବେଳେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍, ସେୟାର କରୁନ୍, ଭିଡ଼ିଓଟାକେ କମେଣ୍ଟ କରୁନ୍। ତ